ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି 2026ରେ ହେବାକୁ ଯାଉଥିବା ବିଏଡ଼୍ ଏଣ୍ଟ୍ରାନ୍ସରେ ଆପଣମାନେ କିଭଳି ଭାବେ ଓଡ଼ିଆରେ 10 out of 10 mark secure କରିବେ। ଏହା ସହିତ ମୁଁ ଆପଣମାନଙ୍କୁ ସିଲେକ୍ଟେଡ଼୍ ଟପିକ୍ ଗୁଡ଼ା ମଧ୍ୟ କହିବି, ଯାହାକୁ ପଢ଼ିବା ଦ୍ୱାରା ଆପଣମାନଙ୍କର ଓଡ଼ିଆ ଗ୍ରାମାରରେ ଇମ୍ପ୍ରୁଭ୍ ହୋଇପାରିବ ଆଉ ଏକ୍ଜାମରେ ଆସୁଥିବା ଓଡ଼ିଆ ଗ୍ରାମାରରୁ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଦେଇପାରିବେ। ଏହାକୁ ଆପଣମାନଙ୍କୁ ମୁଁ PYQ ସହିତ ପ୍ରମାଣର ଦେଖାଇବି। ଏବେ ବେଶୀ ବିଳମ୍ବ ନ କରି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ଟପିକ୍ ଗୁଡ଼ିକୁ ପଢ଼ିବେ। ସାଙ୍ଗମାନେ, ଏହିଠାରେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ 2026ରେ ହେବାକୁ ଯାଉଥିବା ବିଏଡ଼୍ ଏଣ୍ଟ୍ରାନ୍ସରେ କିଭଳି ଭାବେ ଓଡ଼ିଆ ପ୍ରିପାରେସନ୍ କରିବେ, ସେଥିପାଇଁ ଏକ ଲିଷ୍ଟ କରିଛି, ଯେଉଁଗୁଡ଼ିକ ଆପଣମାନଙ୍କର ସିଲେକ୍ଟେଡ଼୍ ଟପିକ୍। ସାଙ୍ଗମାନେ, ଏହିସବୁ ଟପିକ୍ ଯଦି ଆପଣମାନେ ପଢ଼ାପଢ଼ି କରି ଯିବେ, ତେବେ ଦେଖିବେ ଆପଣମାନଙ୍କର ପ୍ରଶ୍ନ ନିଶ୍ଚିନ୍ତ ଏଇଥିରୁ ଆସିଥିବ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ସହିତ ଯେତିକି ବି ଟପିକ୍ କରିଛି, ଆ ଦେହରୁ ବିଭକ୍ତି, ସମାସ ଆଉ କାରକ, ଏହିଥିରୁ ତ ପ୍ରତିବର୍ଷ ନିଶ୍ଚିନ୍ତ ପ୍ରଶ୍ନ ଆସୁଥିବ। ବାକି ଗୁଡ଼ିକ ଆସୁଛି କେବେ କେମିତି। ମୁଁ ଲାଷ୍ଟ 10 ଇୟର୍ର କ୍ୱେଶ୍ଚିନ୍ ଦେଖିଛି, ସେଥିପାଇଁ ଏଗୁଡ଼ିକ ଲିଷ୍ଟରେ ରଖିଛି। ଆଉ ଆକୁ ଆପଣ ବିଲକୁଲ ବି ସ୍କିପ୍ କରିବେ ନାହିଁ, କାରଣ ଏ ବର୍ଷ ନହେଲେ ନେକ୍ସଟ ବର୍ଷ, ମାନେ କେବେ ପୂର୍ବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିଲେ ଆପଣମାନେ ଜାଣିପାରିବେ କି ଏଇଥିରୁ ବି ପ୍ରଶ୍ନ ଆସୁଥିଲା। ତେଣୁକରି ମୁଁ ଆକୁ ଲେଖିଦେଇଛି। ଆଉ ଦେଖନ୍ତୁ, ଗ୍ରାମାରରେ ଆପଣମାନଙ୍କର ଗୋଟେ ପ୍ୟାସେଜ୍ ଆସିବ, ଯେଉଁ ପ୍ୟାସେଜ୍ରେ ଦୁଇଟି ପ୍ରଶ୍ନ ରହିବ, ନହେଲେ ବାକି ଆପଣମାନଙ୍କର ସବୁ ଆଠଟି ପ୍ରଶ୍ନ କେବଳ ଗ୍ରାମାରରୁ ରହିବ। ଆଉ ଓଡ଼ିଆ ଗ୍ରାମାର ବହୁତ ଲେନ୍ଦି, ଯଦି ଆପଣମାନେ ପଢ଼ିବେ କେବଳ ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ। ଆଉ ୟାପରେ ମୁଁ ଆପଣମାନଙ୍କୁ କହିବି କେବଳ ସିଲେକ୍ଟେଡ଼ ଚାପ୍ଟର ପଢ଼ିବା ପାଇଁ। ଏଇ ଦେଖନ୍ତୁ, ସେଇ ଚାପ୍ଟର ଗୁଡ଼ିକ କେଉଁ ବୁକ୍ସରୁ ପଢ଼ିବେ ଆଉ କେତେ ପଢ଼ିବେ, ଯେମିତି ଆପଣମାନଙ୍କୁ ବେଶୀ ହାର୍ଡ଼ ଲାଗିବ ନାହିଁ କି ବୁଝିବା ପାଇଁ ଅସୁବିଧା ହେବନି। ଓଡ଼ିଆ ଗ୍ରାମାର ଟିକେ ମନେ ରଖିବା କଷ୍ଟ, ଆଉ ସବୁ ପିଲା ପ୍ରାୟତଃ ମନେ ରଖିପାରନ୍ତିନି, ବହୁତ ଲେନ୍ଦି ଲାଗେ। ତେଣୁକରି ମୁଁ ବେଶୀ କିଛି ଲେଖିନି, ଆପଣମାନଙ୍କୁ କେବଳ ସିଲେକ୍ଟେଡ଼ ଟପିକ୍ ଗୁଡ଼ିକ କହୁଛି, ଯାହା ଆପଣମାନେ ପଢ଼ିଲା ପରେ ଆପଣମାନଙ୍କୁ ଦେଖିବେ ଏକ୍ଜାମରେ ଗ୍ରାମାରରେ କିଛି ବି ଅସୁବିଧା ହେବନି ଆଉ ଆରାମସେ ଆପଣ 10 out of 10 mark secure କରିବେ। ସାଙ୍ଗମାନେ, ଏହା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଜିଓଗ୍ରାଫିର ଷ୍ଟ୍ରାଟେଜି ଭିଡ଼ିଓ ସେୟାର କରିଥିଲି। ଆପଣମାନେ ସେ ଭିଡ଼ିଓଟି ନିଶ୍ଚିନ୍ତ ଦେଖିବେ, କାରଣ ଜିଓଗ୍ରାଫି ନହେଲେ ଆପଣମାନଙ୍କୁ ହାର୍ଡ଼ ଲାଗିବ। ଜିଓଗ୍ରାଫି କେମିତି ପଢ଼ିବେ, କେଉଁ କେଉଁ ଟପିକ୍ ପଢ଼ିବେ, ଏହା ଜାଣିଲା ପରେ ଆପଣମାନଙ୍କୁ ଏକ୍ଜାମରେ ବହୁତ ସୁବିଧା ହେବ। ସେ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଦେଖିବେ। ଏ ଥିଲା ଆଜିର ଗ୍ରାମାର। ଆସନ୍ତୁ, ଆମେ ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସିଥିଲା ଆଉ କେଉଁ ବର୍ଷ ବେଶୀ ଆସିଥିଲା, ଆଉ କେଉଁ ଗୁଡ଼ିକ ଆପଣ ପଢ଼ିଲା ପରେ ଜାଣିପାରିବେ କି ଆପଣମାନଙ୍କର ଗ୍ରାମାର କେଉଁଠି ଅସୁବିଧା ହେଉଛି, ଆଉ ସେଇଗୁଡ଼ିକୁ ଭଲସେ ଫଲୋ କରିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର ଏହି ଲିଷ୍ଟରେ ବର୍ଣ୍ଣ, ବିଭକ୍ତି, ବିଶ୍ଳେଷଣ, ତଦ୍ଧିତ, ବାକ୍ୟ, ସମାସ, ଶୁଦ୍ଧରୂପ, କାରକ ଆଉ ସନ୍ଧି ଏତିକୁ ଇନକ୍ଲୁଡ଼ କରିଛି। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏହିସବୁ ଟପିକ୍ରୁ 2024 ପରଠାରୁ ଲାଷ୍ଟ 10 ଇୟର PYQ ଆସିଥିଲା। ଏବେ ଆସନ୍ତୁ PYQ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ବିଏଡ଼୍ ଏଣ୍ଟ୍ରାନ୍ସ 2024ର ଗୋଟିଏ କ୍ୱେଶ୍ଚିନ୍, ଯେଉଁଟାକି ଗାଇଡ଼ରୁ ମୁଁ ଦେଖାଉଛି, ତେଣୁକରି ଏଥିରେ ଆନ୍ସର୍ ମଧ୍ୟ ଦେଇଛି। ଆଉ ଆପଣମାନଙ୍କୁ ମୁଁ କହୁଛି, ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ବିଏଡ଼୍ ପାଇଁ, କୌଣସି ଗାଇଡ଼ ବେକାର କିଣନ୍ତୁନି, କାରଣ ଗାଇଡ଼ରେ କେବଳ PYQ ଜାଣିବେ ଆଉ ପ୍ରାକ୍ଟିସ୍ ସେଟ୍ ପାଇବେ। ଆଉ ଆ ଛଡ଼ା ଗାଇଡ଼ରେ କିଛି ବି ଅଧିକ ଦେଇନାହିଁ, ବେକାର ଆପଣ 500 600 ଦେଇ କିଣିବେ। ଆଉ ଯଦି ଆପଣମାନଙ୍କର ଗାଇଡ଼ରେ ଥିବା ପ୍ରାକ୍ଟିସ୍ ସେଟ୍ ଦରକାର, ତେବେ ମୋତେ କମେଣ୍ଟ କରନ୍ତୁ କେଉଁ ଟପିକ୍ରୁ ଆପଣମାନଙ୍କୁ ଦରକାର, ମୁଁ ସେଇ ଟପିକ୍ର ଭିଡ଼ିଓ ମୋ ଚ୍ୟାନେଲରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର 2024ର। ଏବେ ଆସନ୍ତୁ ଦେଖିବା ଏଇଥିରେ କେଉଁଭଳି ଭାବେ ଆସିଥିଲା ଓଡ଼ିଆ ଗ୍ରାମାର। ସାଙ୍ଗମାନେ, ଏଇଠି ଆପଣମାନେ ଦେଖନ୍ତୁ, ଗୋଟିଏ ଓଡ଼ିଆ ଗ୍ରାମାର ରହିଛି ଆଉ ଏଇଥିରେ 56ରୁ 58 କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ରହିଛି, ଯେଉଁଥିରେ ଆପଣମାନଙ୍କର ଏଇ ପ୍ୟାସେଜକୁ ପଢ଼ିଲା ପରେ କିଛି ପ୍ରଶ୍ନର ଉତ୍ତର ଦେବେ, ଯେଉଁଟା ପ୍ୟାସେଜ ରିଲେଟେଡ଼୍। ଆଉ ବାକି ଆପଣମାନଙ୍କର ଏଇଥିରୁ ଗ୍ରାମାର ଆସୁଛି। ଏବେ ସେ ଗ୍ରାମାର ଆସନ୍ତୁ ଦେଖିବା। ସାଙ୍ଗମାନେ, ଏଇଠାରେ ପ୍ରଶ୍ନ ନମ୍ବର 56କୁ ଦେଖନ୍ତୁ, ମନୁଷ୍ୟର କାହାର କ୍ରୀଡ଼ାଭୂମି ବୋଲି କୁହାଯାଇଛି? ଏଇଟା ଆପଣମାନଙ୍କର ପ୍ୟାସେଜ, ତେଣୁକରି ପ୍ୟାସେଜ ପଢ଼ିକି ଏଇଠି ଆପଣମାନଙ୍କ ଦେଖନ୍ତୁ, ଦୁଇ ତିନି ପ୍ରଶ୍ନ କେବଳ ପ୍ୟାସେଜରୁ ଆସିଛି, ବୁଝିଲେ ନା? ଏଇଟା ଆପଣ ପ୍ୟାସେଜ ପଢ଼ିଲା ପରେ ଉତ୍ତର ଦେବେ। ଆଉ ଦେଖନ୍ତୁ, ଏହି ଥିଲା ଆପଣମାନଙ୍କର ପ୍ୟାସେଜରୁ। ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, ଏଇଠି କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଖାଉଛି। 59 ପାଖକୁ ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିଥିଲି ବର୍ଣ୍ଣ, ବର୍ଗୀୟ ବର୍ଣ୍ଣମାନଙ୍କ ମଧ୍ୟରୁ କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ମହାପ୍ରାଣ ବର୍ଣ୍ଣ। ସାଙ୍ଗମାନେ ଦେଖନ୍ତୁ, ଏଇଗୁଡ଼ା ହେଉଛି ଆପଣମାନଙ୍କର ଗ୍ରାମାର। ଆଉ ଦେଖନ୍ତୁ, ଏଇଠି ନେକ୍ସଟ ଥିଲା ତୈଳରେ ତୈଳ, ତିଳରେ ତୈଳ ଥାଏ। ଏହି ବାକ୍ୟରେ ତିଳରେ ଠାରେ କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି? ମୁଁ ବିଭକ୍ତି ମଧ୍ୟ କହିଥିଲି ଆଉ କ୍ରିୟା ବିଶେଷଣ ମସ୍ତ ଲାଷ୍ଟରେ ବିଭକ୍ତି ବି କହିଥିଲି ଆଉ ତଦ୍ଧିତ ବି କହିଥିଲି।
ଆଉ ତାପରେ ଏହା ଆପଣମାନଙ୍କର ବାକ୍ୟ। ମୁଁ ବାକ୍ୟ ଗୁଡ଼ିକୁ ମଧ୍ୟ ସାଙ୍ଗମାନେ ଇନକ୍ଲୁଡ଼ କରିଥିଲି, ବାକ୍ୟ ପଢ଼ିକି ଯାଇଥିବେ ଗ୍ରାମାର ପାଇଁ। ଆଉ ନେକ୍ସଟ ଦେଖନ୍ତୁ, ଏଠି ସମାସ ବି କହିଥିଲି ପଢ଼ିବେ। ଦେଖନ୍ତୁ, ଉନ୍ନନାଭ ଠାରେ କେଉଁ ସମାସ ହୋଇଥାଏ, ସମାସର ବି ଆସୁଛି। ଶୁଦ୍ଧ ରୂପ କାହାକୁ, କେଉଁଠି ଶୁଦ୍ଧ ରୂପ? ଦେଖନ୍ତୁ, ଶୁଦ୍ଧ ରୂପ ବି ମୁଁ କହିଥିଲି, ଶୁଦ୍ଧ ରୂପ ବି ପଢ଼ିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କେବଳ ସାଙ୍ଗମାନେ ସିଲେକ୍ଟେଡ଼ ଟପିକ୍ କହିଛି, ଆଉ କେବଳ ଏଇଟା 2024 ପାଇଁ ନୁହେଁ, ଦେଖିବେ 23ରେ ମଧ୍ୟ ଏହି ଟପିକ୍ରୁ କ୍ୱେଶ୍ଚିନ୍ ଆସିଥିଲା। ତେଣୁକରି ମୁଁ ଏଗୁଡ଼ା ଆପଣମାନଙ୍କୁ କହୁଛି। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ଆପଣମାନଙ୍କର ବର୍ଣ୍ଣ ଆଉ ବିଶେଷ୍ୟ କଭର୍ କରିଥିଲି। ତେଣୁକରି ସେଇ ଭିଡ଼ିଓଟି ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ବହୁତ ଇଜି ଲାଗିବ। ଆଉ ବେଶୀ ମୁଁ ନିଜେ ଲେଖିଛି ତାକୁ, ଆଉ ବୁକ୍ସରୁ ବି ଦେଖେଇଛି କିଛି। ଆଉ ଦେଖିବେ, ଆପଣମାନଙ୍କୁ ପଢ଼ିଲା ପରେ କିଛି ଅସୁବିଧା ହେବ ନାହିଁ। ଏ ଥିଲା ଆପଣମାନଙ୍କର 23ର, ମାନେ 24ର ପ୍ରଶ୍ନପତ୍ର। ଆସନ୍ତୁ 23ର ମଧ୍ୟ ଦେଖିନେବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଏଇ ମଧ୍ୟ ଗୋଟିଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ 2023ର। ଦେଖନ୍ତୁ, ଏଇଠି 16ରୁ 18, ମାନେ କେବଳ ପ୍ୟାସେଜ୍ ଗୋଟେ ଆପଣ ପଢ଼ିଲେ 16, 17, 18, ମାନେ ତିନିଟା ପ୍ରଶ୍ନ ତା ଦେହରୁ ଆସିବ। ବାକି ଆପଣମାନଙ୍କର ଯେଉଁ 7 ମାର୍କ ରହିଲା, ତାହା ଆପଣମାନଙ୍କର କେବଳ ଗ୍ରାମାରରୁ ଆସିବ। ଆଉ ବିଲକୁଲ ବି ଗ୍ରାମାର ସ୍କିପ୍ କରିବେ ନାହିଁ, କାରଣ ଗ୍ରାମାରରୁ ହିଁ ମାର୍କ କଟିଯାଏ ପିଲାଙ୍କର, କିଛି ବୁଝିପାରନ୍ତିନି। ତେଣୁକରି ମୁଁ ଆପଣମାନଙ୍କ ସହିତ ସିଲେକ୍ଟେଡ଼ ଟପିକ୍ ସେୟାର କଲି, ଯାହାଦ୍ୱାରା ଆପଣମାନେ ପଢ଼ିଲା ପରେ ଜାଣିପାରିବେ ଆପଣମାନଙ୍କୁ କ'ଣ ପଢ଼ିବା ଦରକାର ଆଉ କ'ଣ ନାହିଁ। ଏବେ ଆପଣମାନେ ଏଇଠି ପ୍ରଶ୍ନ ନମ୍ବର 19କୁ ଦେଖନ୍ତୁ, କେଉଁ ବର୍ଣ୍ଣକୁ ଅନ୍ତସ୍ଥ ବା ମଧ୍ୟବର୍ତ୍ତୀ ବର୍ଣ୍ଣ କୁହାଯାଏ? ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଥର ବି କହିଥିଲି, ଏଥର ବର୍ଣ୍ଣ ନିଶ୍ଚିନ୍ତ ଆସିବ। ଆଉ ସନ୍ଧି ରୂପ ଏଇଠି ଦେଇଛି, ତେଣୁକରି ଆପଣ ପଢ଼ିଥିବେ। ଆଉ ନେକ୍ସଟ ଦେଖନ୍ତୁ, ନିମ୍ନର ଶୁଦ୍ଧ ରୂପ କେଉଁଟି? ଏଇ ଶୁଦ୍ଧ ରୂପ ମଧ୍ୟ ଆପଣ ଗୋଟେ ପଢ଼ି ଯାଇଥିବେ, ସେଥର ପଢ଼ିଥିଲା। ଦେଖନ୍ତୁ, ଏଠି ବି ପଡ଼ିଛି। ଆଉ ନେକ୍ସଟ ଏଠି ଦେଖନ୍ତୁ ବାକ୍ୟ, ତୁମେ ଯଦି ପଚାରିବ ତେବେ କିଛି ମୁଁ କହିବି, କିନ୍ତୁ ଯାହା କହିବି ତଦ୍ୱାରା ତୁମର କିଛି ଲାଭ ହେବ ନାହିଁ। ଏହା ହେଉଛି ଆପଣମାନଙ୍କର ବାକ୍ୟ। ସାଙ୍ଗମାନେ, ବାକ୍ୟରୁ ବି ପ୍ରଶ୍ନ ଆସୁଛି। ଆଉ ଦେଖନ୍ତୁ, ନେକ୍ସଟ ହେଉଛି କ୍ରିୟା ପୂର୍ବରୁ ସାଧାରଣତଃ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କେଉଁ କାରକ ହୋଇଥାଏ? ଦେଖନ୍ତୁ, କାରକ ବି ଆପଣମାନଙ୍କର ଆସିଛି। ତେଣୁକରି ମୁଁ ଯାହା ବି ଆପଣଙ୍କୁ ସିଲେକ୍ଟେଡ଼ ଟପିକ୍ ଦେଇଛି, ଦେଖନ୍ତୁ, ଏଇ ସବୁଥିରେ ପ୍ରଶ୍ନ ଆସୁଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ସମାସ ବି ଆସିଛି। କେଉଁଟି ବ୍ୟଧିକରଣ ବହୁବ୍ରୀହି ସମାସରେ ଉଦାହରଣ? ଦେଖନ୍ତୁ, ଇଏ ବି ଆସିଛି। ଆଉ ନେକ୍ସଟ ରହିଲା ଆପଣଙ୍କର ନିମ୍ନରେ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି ସୂଚକ? ବିଭକ୍ତି ବି ଆସିଛି ଆପଣମାନଙ୍କର। ସାଙ୍ଗମାନେ, ଏଇଥିରୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ବି ଟପିକ୍ ସବୁ ସିଲେକ୍ଟେଡ଼ କହିଥିଲି, ସେଇଥିରୁ ସବୁଥିରୁ ବି ପ୍ରଶ୍ନ ଆସିଛି। ଆଉ ଯଦି ଆପଣମାନେ ଏଇ ଟପିକ୍ ଗୁଡ଼ିକୁ ପଢ଼ିକି ଯିବେ, ଦେଖିବେ ଏକ୍ଜାମ୍ ହଲ୍ରେ ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ। 10 ଆଉଟ୍ ଅଫ୍ 10 ଆପଣମାନଙ୍କର ଗ୍ରାମାର ସିଓର ରହିବ। ଆଉ ଏହି ସବୁ ଟପିକ୍କୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ସାଙ୍ଗମାନେ, ଏହି ଚ୍ୟାନେଲ୍ ଦ୍ୱାରା ମୁଁ ଆପଣମାନଙ୍କ ସହିତ ବିଏଡ଼୍ ରିଲେଟେଡ଼୍ ସବୁ ନୋଟ୍, ଅପଡ଼େଟ୍ସ, PYQ ଆଉ ଷ୍ଟ୍ରାଟେଜି ସବୁକିଛି ସେୟାର କରିବି। ତେଣୁକରି ଆପଣମାନେ ମୋ ଚ୍ୟାନେଲକୁ ବିଲକୁଲ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଥିରେ ଆପଣମାନେ ଜଏନ୍ ହେଇଯିବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ସବୁ ନୋଟ୍ ସେୟାର କରିବି ଆଉ ଯାହା ବି କରିବି ଆପଣମାନେ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି ତାହା ବି ଲେଖିବେ। ଆଉ ମୋତେ ଯାହାଦ୍ୱାରା ଖୁସି ଲାଗିବ କି ଯାହା ହଉ ମୋର କିଛି ଆସୁଛନ୍ତି ଯେଉଁମାନଙ୍କ ମୋ ଭିଡ଼ିଓ ଉପରେ କୌଣସି ବିଶ୍ୱାସ ହେଉଛି ଆଉ ସେ ଦେଖୁଛନ୍ତି। ତେଣୁକରି ଆପଣମାନେ ଭିଡ଼ିଓ ଦେଖିଲେ ଲାଇକ୍ କରିବା ସହିତ କମେଣ୍ଟ ବି ମଧ୍ୟ ନିଶ୍ଚିନ୍ତ ଗୋଟିଏ କରିବେ। ଆଉ ଏ ଥିଲା ଆଜିର ଓଡ଼ିଆ ଷ୍ଟ୍ରାଟେଜି। ନେକ୍ସଟ ମୁଁ କେଉଁ ଟପିକ୍ ଉପରେ ଷ୍ଟ୍ରାଟେଜି ଆଣିବି ଆଉ ଆପଣଙ୍କୁ କେଉଁ ଏରିଆ ୱିକ୍ ଲାଗୁଛି, ମୋତେ ତାହା ମଧ୍ୟ କହିବେ। ମୁଁ ଆପଣମାନଙ୍କୁ କିଭଳି ଭାବେ ତାକୁ ଷ୍ଟ୍ରଙ୍ଗ କରିବେ, ତା'ର ଷ୍ଟ୍ରାଟେଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।